ଖୋଲା ଆକାଶ ତଲେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା। କେଉଁଠି ଟୋକନ ଅଛି ତ ଟାର୍ଗେଟ ନାହିଁ, କେଉଁଠି ଟାର୍ଗେଟ ଅଛି ତ ଟୋକନ ଅବଧି ସରିଯାଇଛି। ଏହି ଜଞ୍ଜାଳ ଭିତରେ ଛନ୍ଦି ହୋଇଯାଇଛନ୍ତି ବରଗଡ଼ ଜିଲ୍ଲା ଚାଷୀ।
ବରଗଡ଼ ଜିଲ୍ଲା ଖରିଫଋତୁ ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା ଲାଗି ରହିଛି। ନଭେମ୍ବର 9 ତାରିଖରୁ ବରଗଡ଼ ଜିଲ୍ଲାରେ ଖରିଫଋତୁ ଧାନ କିଣାବିକା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପାଖାପାଖି 3 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଧାନ ବିକ୍ରୟରେ ସୁଧାର ଆସିନାହିଁ। ବିଭିନ୍ନ ସମସ୍ୟା ଯୋଗୁଁ ଖୋଲା ଆକାଶ ତଲେ ଧାନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା।
ନଭେମ୍ବର 9 ତାରିଖରୁ ପାଖାପାଖି 3 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଧାନ କିଣାବିକା ଅବ୍ୟବସ୍ଥା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଭିନ୍ନ ମଣ୍ଡିରେ।
ଜିଲ୍ଲାରେ ଗୋଟିଏ କି ଦୁଇଟା ମଣ୍ଡି ନୁହେଁ, ଅନେକ ମଣ୍ଡିରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ବରଗଡ଼ ଜିଲ୍ଲା ବିଭିନ୍ନ ମାର୍କେଟ ମଣ୍ଡିରେ ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଧାନ ବସ୍ତା ପଡ଼ି ରହିଛି ଖୋଲା ଆକାଶ ତଲେ, ଯାହା ଚାଷୀ ଅଭିଯୋଗ କରିଛନ୍ତି ଯେ ଟାର୍ଗେଟ ନ ମିଳିବାରୁ ଆମ ଧାନ ଉଠିପାରୁନାହିଁ। ଅନ୍ୟପକ୍ଷରେ କେଉଁଠି ଟୋକନ ଥିଲେ ଟାର୍ଗେଟ ନାହିଁ, ଟାର୍ଗେଟ ଥିଲେ ଟୋକନ ଅବଧି ସରିଯାଇଛି, ଯାହାଫଳରେ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗକୁ ଆନ୍ଦୋଳନର ମୁଣ୍ଡ ଟେକି ବସିଛି।
ଇହାଦେ ପଇସା ଯେ 500-700 ଟଙ୍କା ଖର୍ଚ୍ଚ ହେଇଗଲା।
ଥରେ କଟିଗଲା ଆବାର ଥରେ କଟିଗଲା ଉଠୁଲା ହେଲେ ସେଟା ବି ସୁବିଧା ହଉଥିଲା। ଧାନ ଫିର ମହା ମୁସ୍କିଲ ହେଲା।
ତ ଇଆଡ଼େ ମୋର ପଢ଼ା ରହୁଛନ୍, ବିହା କରବାର ଅଛି, ଲାଗ ମାନେ ଲାଗିଛେ, ଧାନ ନେଉଲେ ବହୁତ ଅସୁବିଧା ହେବାନି, ମାନେ ବି କଟି ଯାଉଛି।
ଡବଲ ହେବା ଥର ମତେ ସେଟା ମୁଦ୍ଦା।
ଧାନ କିଣାବିକା ଅବ୍ୟବସ୍ଥା ଯୋଗୁଁ ଚାଷୀ ମହଲରେ ଦେଖିବାକୁ ମିଳିଛି ଅସନ୍ତୋଷ। ଯଦି ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଏହାର ତୁରନ୍ତ ସମାଧାନ ନ କରେ, ଆଗାମୀ ଦିନରେ ଚାଷୀ ଆନ୍ଦୋଳନରେ ଓହ୍ଲାଇବେ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ରୁ ବବିତା ଦତ୍ତଙ୍କ ରିପୋର୍ଟ।